ଆରେ ସାଙ୍ଗ, ତୋର କଣ ହେଇଛି? ଏତେ ଜୋରରେ କାଶୁଛୁ? ତତେ ବାରମ୍ବାର କହିଲି ତୁ ଏତେ ମଦ ପିଇନି। ଆରେ ସାଙ୍ଗ, କାହା କଥା ନ ହେଲେ ବି ତୋ କୁନି ଝିଅ ଆଉ ତୋ ବିଧବା ମା କଥା ଟିକେ ଭାବ। ଆଉ ତୋ ଭରସାରେ ଘର ଛାଡି ଆସିଥିବା ତୋ ସ୍ତ୍ରୀ କଥା ଟିକେ ଭାବ। ସବୁବେଳେ ଖାଲି ମଦଗୁଡାକ ପିଇଲୁ। ହଉ, କାଲି ଟିକେ ଯାଇ ଡାକ୍ତରଙ୍କୁ ଦେଖା।
ହେ, ସେ ବାଜେ କଥା ଗୁଡ଼ାକ ମତେ କହନି। ବଞ୍ଚିକି କିଏ କ'ଣ କଲାଣି ନା କରିବ? ତା ଛଡ଼ା ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ମଲାବେଳେ କ'ଣ ଟଙ୍କା ସାଙ୍ଗରେ ଯିବ? ଥାଉ ଥାଉ, ସେତିକି ଭାଷଣ ଥାଉ, ତୁ ଘରକୁ ଯା। ମୁଁ ମୋ ଷ୍ଟାଇଲରେ ବଞ୍ଚିବି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ? ସାପ ଗାତରେ ଅଛି, ହାତ ପୁରେଇଲେ କାମୁଡ଼ିବ ନିଶ୍ଚିନ୍ତ। ତୁ କହିବୁ ଭାଗ୍ୟରେ ଥିଲେ ସାପ କାମୁଡ଼ିବ। ସେ ବେକାର କଥା ଜମା କହନି। ଟିକେ ପିଲାଛୁଆଙ୍କ କଥା ଭାବ। ମଦ ଛାଡ଼େ, ତତେ କିଛି ହେଇଗଲେ ସେମାନେ କେମିତି ବଞ୍ଚିବେ ଟିକେ ଭାବିଲୁ? ସାଙ୍ଗ ମୋ ରାଣ, ତୁ କାଲି ମେଡିକାଲ ଯିବୁ।
ହଉ ହେଲା, ମୁଁ କାଲି ଡାକ୍ତରଙ୍କୁ ଦେଖାଇବି। ଦେହଟା ଜମା ଭଲ ଲାଗୁନି, ଦିନ ରାତି କାଶ ହଉଛି। ସେ ରବିଟା ଠିକ୍ କହୁଥିଲା, ମୋତେ ମେଡ଼ିକାଲରେ ଟିକେ ଦେଖେଇବାକୁ ପଡ଼ିବ। ହେ ଭଗବାନ, ମୁଁ କ'ଣ କରିବି? ଏତେ ଟଙ୍କା କୋଉଠୁ ଆଣିବି? ମୁଁ ମରିଗଲେ ମୋ ପିଲା ଛୁଆ, ମୋ ବୁଢ଼ୀ ମା କେମିତି ରହିବେ? ହେ ଭଗବାନ, ମୋତେ ବଞ୍ଚେଇ ଦିଅ।
ଆରେ ସୁମିତ, ତୋର କଣ ହେଇଛି କିରେ? ତୋ ମୁହଁ କାହିଁ ଶୁଖିଯାଇଛି? କଣ ହେଇଛି ମତେ କହ।
ସାଙ୍ଗ, ଗୋଟେ କଥା କହିବି, ମୋ କଥା ରଖିବୁ ତ?
ଆରେ ଏମିତି କଣ କହୁଛୁ? କଣ ହେଇଛି ତ କହ।
ଅତ୍ୟଧିକ ମଦ ଯୋଗୁଁ ମୋର ଦୁଇଟି ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଁ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ। ଏକଥା ତୁ ମୋ ପରିବାର ଲୋକଙ୍କୁ କହିବୁନି ରେ ସାଙ୍ଗ। ସେମାନେ ଶୁଣିଲେ ବଞ୍ଚି ଥାଉଁ ଥାଉଁ ମରିଯିବେ।
ହେ ଭଗବାନ! ଆରେ ସାଙ୍ଗ, ତୁ କଣ କଲୁ? ମୁଁ ତତେ କେତେ ବୁଝେଇଛି, ହେଲେ ତୁ କାହା କଥା ବି ମାନିଲୁନି। ହେ ଭଗବାନ, ମୋ ସାଙ୍ଗକୁ ବଞ୍ଚାଇ ଦେ ଭଗବାନ। ମାଉସୀ, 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 ଘରେ ଅଛନ୍ତି ତ? ମୁଁ ମାଉସୀଙ୍କୁ କେମିତି କହିବି ସୁମିତ ଆଉ ଏ ଦୁନିଆରେ ନାହିଁ। ଏଇ କୁନି ଝିଅର ମୁହଁ ଦେଖିଲେ ମୋ ଛାତି ଫାଟି ଯାଉଛି। ମୁଁ କେମିତି କହିବି ତୋ ବାପା ଆଉ ଏ ଦୁନିଆରେ ନାହିଁ ବୋଲି? ସେ ଯେମିତି ବି ହଉ ମୋତେ ଧୈର୍ଯ୍ୟର ସହ କହିବାକୁ ପଡ଼ିବ। ମାଉସୀ, ଆମ ସୁମିତ ଆଉ ଏ ଦୁନିଆରେ ନାହିଁ। ଯଦି ଆପଣ ବି ସୁମିତ ଭଳି ମଦ୍ୟପାନ କରୁଛନ୍ତି, ତେବେ ଏବେ ହିଁ ଦୂରେଇ ଯାଆନ୍ତୁ। ଟିକେ ପରିବାର ଲୋକଙ୍କ କଥା ଭାବନ୍ତୁ। ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ।